ଙ୍କର କାରନାମା। ନିଜ ନାବାଳକ ପୁଅକୁ ଭଗବାନ ସଜାଇ ଦେଇଛନ୍ତି ବାବା। ପୁଅର ଗୋଡ଼ ତଳେ ତୁଳସୀ, ଗଳାରେ ମଲ୍ଲିମାଳ ଓ ମୁଣ୍ଡରେ ଚନ୍ଦ୍ରିକା ଦେଇ ପୂଜାର୍ଚ୍ଚନା କରାଯାଉଛି। ଆଉ ଏ କୌଣସି ଗାଁ ଗହଳିର ଦୃଶ୍ୟ ନୁହେଁ, ଖୋଦ୍ ରାଜଧାନୀର ଛାତି ଉପରେ ଦୀର୍ଘ ବର୍ଷ ହେଲାଣି ଚାଲିଛି ଏଭଳି କାରବାର। କୁଆଡ଼େ ବାବା ହାତ ଦେଖାଇଦେଲେ ଛାଇ ହୋଇଯାଏ, ବାବା ଡାକିଲେ ମେଘ ବର୍ଷିଯାଏ। ଖଣ୍ଡଗିରିରେ ଥିବା ବୈକୁଣ୍ଠ ସେବାଶ୍ରମର ଏହି ଫଟୋ ଭାଇରାଲ ହେବା ପରେ ଆରମ୍ଭ ହୋଇଯାଇଛି ବିତର୍କ ଏବଂ ଥାନାରେ ପହଞ୍ଚିଛି ମାମଲା।
ଏହି ବାଳକଙ୍କ ଉପରେ ନଜର ପକାନ୍ତୁ। ତାଙ୍କ ପାଦରେ ତୁଳସୀ ପଡ଼ିଛି, ମୁଣ୍ଡରେ ମୟୂର ଚନ୍ଦ୍ରିକା, ଗଳାରେ ମଲ୍ଲିମାଳ ପଡ଼ିଛି। ତାଙ୍କୁ ଭଗବାନ ସଜାଇ ଦିଆଯାଇଛି। ଏବେ ତାଙ୍କର ବୟସ 18 ବର୍ଷ ହେବ। ଏହି ଫଟୋ ଦେଖି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଆଜିର ଦିନରେ ବି ଏମିତି କିଏ ଏଭଳି ପିଲାଙ୍କୁ ଭଗବାନ ଭଳି ସଜାଇ ଦିଏ? ଖଣ୍ଡଗିରିରେ ଥିବା ବୈକୁଣ୍ଠ ସେବାଶ୍ରମରେ ବର୍ଷ ବର୍ଷ ଧରି ଏହି କାରବାର ଚାଲିଛି। ତାଙ୍କୁ ସମସ୍ତେ କୁନି ବାବା ବୋଲି କହୁଛନ୍ତି ଓ ଠାକୁର କରି ପୂଜା କରୁଛନ୍ତି। ପ୍ରକୃତରେ ଏହି କାରନାମା ଆଉ କେହି ନୁହେଁ, ତାଙ୍କ ବାପା ହିଁ ଏଭଳି କରିଛନ୍ତି। ବାପା କାଶୀନାଥ ମିଶ୍ର ପେଶାରେ ଜଣେ ପ୍ରବଚକ ଓ ପୁଅକୁ ଭଗବାନଙ୍କ ଅବତାର କହି ପୂଜାପାଠ କରୁଛନ୍ତି।
ତାଙ୍କ କଥା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କୁଆଡ଼େ ସେ ଆକାଶକୁ ଚାହିଁଲେ ବର୍ଷା ହୁଏ, ଆଉ ସେ ଯେତେବେଳେ ଯାହା ଚାହିଁବେ ସେ ହୁଏ। ଆଶ୍ରମର ସଭାପତି ଏବଂ ତାଙ୍କ ବାପା ଲୋକଙ୍କ ମନରେ ଭର୍ତ୍ତି କରୁଥିଲେ ତାଙ୍କ ପୁଅ ସ୍ୱୟଂ ଭଗବାନଙ୍କ ଅବତାର।
ଭୁବନେଶ୍ୱର ଖଣ୍ଡଗିରିରେ ଥିବା ବୈକୁଣ୍ଠ ଧାମ ସେବାଶ୍ରମର ସଭାପତି କହିଛନ୍ତି, ଖରା ହେଉଥିଲେ ବାବା ହାତ ଦେଖାଇଦେଲେ ଛାଇ ହୋଇଯାଏ, ଆକାଶକୁ ଅନେଇ ବର୍ଷାକୁ ଡାକିଦେଲେ ବର୍ଷା ହୁଏ। କରୋନା ପୂର୍ବରୁ ବାପା ଆଗୁଆ କହିଥିଲେ 3 ବର୍ଷ ଯାଏ ଦର୍ଶନ ଦେବେନି ଏବଂ ସେଇଆ ହେଲା। ତେଣୁ କୁନି ବାବା ଆମ ପାଇଁ ଠାକୁର। ସେ ଆହୁରି କହିଛନ୍ତି, 4 ବର୍ଷ ବୟସରୁ ଆମେ ବାବାଙ୍କ ଅଲୌକିକ ଶକ୍ତି ଦେଖି ଆସିଛୁ। ବାବା ଭବିଷ୍ୟତରେ କ'ଣ ଘଟିବ ସବୁ ସଫା ସଫା କହିଦିଅନ୍ତି। ବାବା ଯାଜପୁରରେ ଜନ୍ମ ଆଉ ଖଣ୍ଡଗିରିରେ ଲୀଳା କରିବେ ବୋଲି ଶାସ୍ତ୍ରରେ ଲେଖା ହୋଇଛି ଓ ତାହା ହିଁ ଘଟୁଛି।
ଆପଣଙ୍କର ଅନୁଭବ ବହୁତ ଗୁଡ଼ିଏ ଅଛି, ଯେଉଁଟାକି ଆମେ ରାସ୍ତାରେ ଯାଉଥିବୁ, ପ୍ରଭୁ କହିବୁ ଖରା ହେଲାଣି, ପ୍ରଭୁ ଟିକେ କ'ଣ କରନ୍ତୁ, ସାଙ୍ଗେ ସାଙ୍ଗେ ଆକାଶକୁ ଅନେଇବେ, ସାଙ୍ଗେ ସାଙ୍ଗେ ଛାଇ ହେବ, ସାଙ୍ଗେ ସାଙ୍ଗେ ବର୍ଷା। ଏମିତି ଯାଉଥିବେ, ଆମେ କହିବୁ ଟିକେ ପ୍ରଭୁ ବର୍ଷା କରନ୍ତୁ, ସାଙ୍ଗେ ସାଙ୍ଗେ ଆଉ ଆକାଶକୁ ଅନେଇବେ, ବର୍ଷା କରେଇବେ। ଇଏ ଅନୁଭୂତି, ପଞ୍ଚଭୂତକୁ ଧରି ପ୍ରଭୁ କାମ କରିବେ, ବୁଝିଲେ କି ନାହିଁ? ଆପଣ ଯେଉଁ କରୋନା ଆସିଲା, କରୋନା ପୂର୍ବରୁ ଆମକୁ କହିଥିଲେ ସମୟ ଆସୁଛି, ଅପେକ୍ଷା କର, ମୋତେ କେହି ଦର୍ଶନ ପାଇବନି, ସେୟା ହେଲା।
ବୈକୁଣ୍ଠ ସେବାଶ୍ରମ ସଭାପତିଙ୍କ ଏଭଳି କଥା ଯେତିକି ହାସ୍ୟାସ୍ପଦ ସେତିକି ଅବାସ୍ତବ ଓ ଅବାନ୍ତର ଭଳି ଲାଗୁଛି। କେଉଁ ଆଧାରରେ ସେମାନେ ଏମିତି କଥା କହୁଛନ୍ତି ଏବଂ ଜଣେ 18 ବର୍ଷର ଯୁବକକୁ ଏଭଳି ଭଗବାନ କହୁଛନ୍ତି ତାହା ବୁଝା ପଡୁନାହିଁ। ଏହି ଫଟୋ ସବୁ ଭାଇରାଲ ହେବା ପରେ ଥାନାରେ ପହଞ୍ଚିଛି ମାମଲା। ଏନେଇ ଭରତପୁର ଥାନାରେ ଅଭିଯୋଗ କରିଛି ରାଜ୍ୟ ସମାଜସେବୀ ମହାସଂଘ। ଏହାସହ ସେବାଶ୍ରମ ସମ୍ମୁଖରେ ହୋହାଲ୍ଲା ମଧ୍ୟ ଦେଖିବାକୁ ମିଳିଛି।
ଧର୍ମ ପ୍ରଚାର କରିବା କିଏ ମନା କରୁନି। ଧର୍ମ ପ୍ରଚାର ପାଇଁ ଯେଉଁ ମିଛ ଗପ ଯାକ ଲୋକଙ୍କୁ ଭୟଭୀତ କରିବା ପାଇଁ କରୁଛନ୍ତି, ତାହା ମିଛ ସମ୍ପୂର୍ଣ୍ଣ। ଯେଉଁ କାଳ୍କୀ ଅବତାରରେ ସିଏ କହୁଛନ୍ତି ମ୍ୟୁଜିୟମରୁ ମୁଁ ଆଣିଛି ଗ୍ରନ୍ଥ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜ୍ଞା ଆଙ୍କୁ କେମିତି ଗ୍ରନ୍ଥ ଦେଇଦେବ? ଯେଟା ତ ରଖା ହେଲା ସୋରେ, ତାଙ୍କୁ ହସ୍ତକ୍ଷେପ କଲେ କେମିତି? ସେ ଲଜ୍ଜା ଲାଗିବା କଥା ସେ ବାପାକୁ, ଯେଉଁ ବାପା ପିଲାମାନଙ୍କୁ ପାଠ ପଢ଼ିବା ବଦଳେ ଏଇସବୁ ଜିନିଷକୁ ପ୍ରବର୍ତ୍ତାଉଛି। ଆଉ ସେ ପିଲା ବଡ଼ ହେଲେ କ'ଣ ହେବ ଆଗକୁ? ଏଇ ମାନେ ଧର୍ମକୁ ନଷ୍ଟ କରିବା ପାଇଁ ଏଇସବୁ ବିଚାର, ଆଉ କିଛି ନୁହଁ।
ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ ଯେ ଏ ପ୍ରକାରର ଘଟଣା ହେଇଛି। It is matter of inquiry, ଆମେ ଇନକ୍ୱାରି ପରେ ଯାହା।
ଘଟଣାର ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏହି ତଦନ୍ତ କେମିତି ହେବ, କେଉଁ ଦିଗରେ ହେବ, ସେ ନେଇ ପୋଲିସ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଖଣ୍ଡଗିରିରେ ଥିବା ବୈକୁଣ୍ଠ ସେବାଶ୍ରମର ସଭାପତି ପାଣ୍ଡବ ପରିଡ଼ା ଦାବି କରୁଛନ୍ତି ଯେ କୁନି ବାବା କରୁଥିଲେ ଚମତ୍କାର, କୁନି ବାବାଙ୍କ ପାଖରେ ଭଗବାନଙ୍କର ସତ୍ତା ରହିଛି। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ହେତୁବାଦୀ ଡକ୍ଟର ପ୍ରଫେସର ପ୍ରତାପ ରଥ। ନ୍ୟୁଜ୍ 18 ଓଡ଼ିଆ ଷ୍ଟୁଡିଓରେ ଆଲୋଚନା ବେଳେ ସେବାଶ୍ରମର ସଭାପତି ପାଣ୍ଡବ ପରିଡ଼ା ଏବଂ ହେତୁବାଦୀ ଡକ୍ଟର ପ୍ରତାପ ରଥ ମୁହାଁମୁହିଁ ହୋଇଥିଲେ। ଦୁହିଁଙ୍କ ଭିତରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଆସନ୍ତୁ ଶୁଣିବା।
ଗୋଟେ 4 ବର୍ଷର ଛୁଆକୁ ଆପଣ ଭଲ ଭଗବାନ ବୋଲି ମାନିପାରିବେ? କିଛି ଅଲୌକିକ ଜିନିଷ ନ ଦେଖିଲେ?
ହଁ, ମାନିପାରିବେ କି ପ୍ରତାପ ବାବୁ?
ଆପଣ ମାନିବାର ପଛରେ ଯୋଉ ଚକ୍ରାନ୍ତଟା ଅଛି, ସେଇଟା ହେଲା ନିଜର ସ୍ୱାର୍ଥ।
କି ଚକ୍ରାନ୍ତ ଆଜ୍ଞା? କ'ଣ ଚକ୍ରାନ୍ତ? କ'ଣ ଚକ୍ରାନ୍ତ?
ଆପଣ ଜଣକୁ
କ'ଣ ଚକ୍ରାନ୍ତ
କଣ ସ୍ୱାର୍ଥ?
ନିଜ ଘରେ
କୁହନ୍ତୁ?
ହଁ
ଆପଣ ଠାକୁରକୁ ଜନ୍ମ ଦେଇଦେଲେ,
ଚକ୍ରାନ୍ତ କ'ଣ?
ହଁ,
ଆପଣ ଠାକୁରଙ୍କ କଥା ଚିନ୍ତା କରି ପକେଇଲେ,
ନା ପ୍ରତାପ ବାବୁ,
ହଁ,
ଠାକୁର ନିଜେ କହିଲେ ଚକ୍ରାନ୍ତଟା ଏଇଟା ପରା କହୁଛି,
କଣ ଚକ୍ରାନ୍ତ କହୁନାହାନ୍ତି? କଣ କଣ ମାନେ?
କ'ଣ ଚକ୍ରାନ୍ତ?
ସେ ମାଉଥ ପିସ୍ ହେଇଛନ୍ତି, ତାଙ୍କ ଚକ୍ରାନ୍ତ ଏଇଟା।
ହଁ
ସେ 4 ବର୍ଷ ଛୁଆଟା କ'ଣ କହିବ?
କାହା ଚକ୍ରାନ୍ତ?
ସେ ତ ସମସ୍ତ ସାହାଯ୍ୟ ଦରକାର, ତାଙ୍କର ପ୍ରୋଟେକ୍ସନ ଦରକାର।
ଆଉ କିଏ କହିବ? କ'ଣ ସାହାଯ୍ୟ ଦରକାର?
Child in need of care and protection.
ଭଗବାନ ଶ୍ରୀକୃଷ୍ଣ ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ, ଭଗବାନ ଶ୍ରୀକୃଷ୍ଣ ବାଲ୍ୟ କାଳରୁ ବକାସୁର, ଅଘାସୁର, ମକାସୁର ବିଭିନ୍ନ ଅସୁରମାନଙ୍କୁ ମାରିଲେ।
ଗୋଟେ ଯୋଉଠି ଭଗବାନ ଶ୍ରୀକୃଷ୍ଣ ଆପଣଙ୍କ ଭଳିଆ ସଭାପତି ଖୋଜୁ ନଥିଲେ, ସେ ତାଙ୍କ ନିଜ ବାଟରେ କରୁଥିଲେ।
ହଁ, ଅସୁବିଧା କ'ଣ ହେଲା? କିଏ କହିଲା? ଆପଣ ଜାଣିନାହାନ୍ତି କିଛି, ଆପଣ କିଛି ଜାଣିନାହାନ୍ତି, ଆପଣ ଶାସ୍ତ୍ର ବିଷୟରେ କିଛି ଜଣା ନାହିଁ,
4 ବର୍ଷର ଛୁଆ ନିଜେ ନିଜେ ମାରୁଥିଲେ। ଆପଣ କିଛି ପଢିନାହାନ୍ତି, ଆପଣ
ହଁ
ଆପଣ ଶାସ୍ତ୍ର ବିଷୟରେ କିଛି ଜଣା ନାହିଁ,
ପଢିନାହାନ୍ତି, ମୁଁ ମାନୁନି, କିନ୍ତୁ ପଢିଛି।
ହଁ, ପ୍ରତାପ ବାବୁ, ଆପଣ ଶାସ୍ତ୍ର
ଆପଣ ପାଠ
ଆପଣ ଶାସ୍ତ୍ର ବିଷୟରେ କିଛି
ବିଷୟରେ
ପଢିନାହାନ୍ତି,
ଜାଣିନାହାନ୍ତି।
ଜାଣିନାହାନ୍ତି ବୋଲି କହୁଛନ୍ତି।
ଆପଣ ପାଠ ପଢିନାହାନ୍ତି।
ହଁ
କିଏ କହିଲା?
କୃଷ୍ଣଙ୍କର କେହି ନଥିଲେ ସଭାପତି, ତାଙ୍କ ମାଉଥ ପିସ୍ ନଥିଲେ,
କିଏ କହିଲା? ତାଙ୍କ ବାପା ଥିଲେ ନିଜେ ବସୁଦେବ ସଭାପତି, ସେତେବେଳେ ସଭାପତି ନଥିଲା।
ସେ କହୁଥିଲେ ତାଙ୍କ ପାଇଁ। ବସୁଦେବ କହୁଥିଲେ କୃଷ୍ଣ ପାଇଁ।
ଶୁଣନ୍ତୁ ଆଜ୍ଞା, ମୁଁ କ'ଣ କହିଲି, ଆପଣ କ'ଣ କହିଲି ବୁଝିପାରୁ
କୃଷ୍ଣ ଯେତେବେଳେ ଅସୁରଙ୍କୁ
ହଁ
ଆପଣଙ୍କର ସେତେବେଳେ ଶୁଣନ୍ତୁ, ସେତେବେଳେ ରାଜତନ୍ତ୍ର ଥିଲା, ସେତେବେଳେ ରାଜତନ୍ତ୍ର ଥିଲା।
ମାରିଲେ, ଆପଣ ଫାଲତୁ କଥା ଗୁଡେ କହୁଛନ୍ତି। କୃଷ୍ଣ ମାରିଲା ବେଳକୁ ତାଙ୍କର କଥା କିଏ କହୁଥିଲା?
ଶୁଣନ୍ତୁ ଆଜ୍ଞା, ସେତେବେଳେ ରାଜତନ୍ତ୍ର ଥିଲା, ବର୍ତ୍ତମାନ ଗଣତନ୍ତ୍ର।
ହଁ, ଯାହା ମନେ ପଡିଲା। ଏଇନା ଗଣତନ୍ତ୍ର, ଗଣତନ୍ତ୍ର ମାନେ ଗଣତନ୍ତ୍ରର ପ୍ରତିନିଧି ମାନେ ଯୋଉ ଆଇନ କରିଛନ୍ତି, ସେ ଆଇନକୁ ମାନିବା ପାଇଁ ଆପଣମାନେ ବାଧ୍ୟ।
ହଁ, ମନେ ପଡ଼ିଲା କ'ଣ? ସେଟା ଗଣତନ୍ତ୍ର ଶାସନ ଅନୁସାରେ ଚାଲିବ। ଆମେ ମାନୁଛୁ, ଆମେ ମାନୁଛୁ ଆଜ୍ଞା, ଆମେ ମାନୁଛୁ
ଗଣତନ୍ତ୍ରକୁ ବୁଝନ୍ତୁ, ରାଜତନ୍ତ୍ର ନୁହଁ। ହଁ,
ହଁ,
ଆଜ୍ଞା, ଆମେ ମାନୁଛୁ।
ସେଇଥିରେ ଜୁଭେନାଇଲ ଜଷ୍ଟିସ ଆକ୍ଟରେ ଆପଣ ଖାଲି କହିବେ।
ନାଇଁ ପାଣ୍ଡା ବାବୁ, ଆମେ ନାଇଁ, ଠିକ ଅଛି, ମୁଁ ଦି ଜଣ କଥା। ପାଣ୍ଡା ବାବୁ, ଆପଣ ସତରେ ଗୋଟେ ଲଜିକାଲ କଥା କହୁଛନ୍ତି କି? ଆପଣ କୁହନ୍ତୁ, ମୋ ମନରେ ବହୁତ ଦ୍ୱନ୍ଦ୍ୱ ଯେ ଆପଣ ଗୋଟିଏ ଷ୍ଟେଟ ଟେଲିଭିଜନ ଚ୍ୟାନେଲରେ କଳ୍କି ଅବତାର ଆସିଗଲେଣି ବୋଲି ଦାବି କରୁନାହାନ୍ତି, କେବଳ କହୁଛନ୍ତି ଯେ ସମୟ ଆସିଗଲା ସମସ୍ତେ ଜାଣିବାର।
କ'ଣ ଦ୍ୱନ୍ଦ୍ୱ ଆଜ୍ଞା? ଆଜ୍ଞା, ହଁ,
ସତରେ ଏକଥା ସତ ନା ଆପଣ ଗୋଟେ ମାନେ ସତ କଣ ପାଇଁ ବୋଲି ଭାବ?
ସତ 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 ସତ, ଆମର ଅନୁଭବ ଅଛି ସତ।
ହଁ
ଶାସ୍ତ୍ର ପୁରାଣ ଯାହା ଲେଖିଛନ୍ତି,
ଶୁଣନ୍ତୁ, ଏଇ
ହଁ
ସମୟ ଆସିଗଲା ସମସ୍ତେ ଜାଣିବେ।
ଆପଣଙ୍କ ଟିଭି ଚ୍ୟାନେଲକୁ କେହି ଡରୁନାହାନ୍ତି। ଟିଭି ଚ୍ୟାନେଲରେ ଆସିକିରି ଜଣେ କହୁଛନ୍ତି ଯେ ମୁଁ 40 ଲକ୍ଷ ଭୂତ ପାଳିଛି, ମୁଁ ପେଶି ଦେବି, ମୁଁ ଡ୍ରାଇଭର
ହଁ
ସେ ତାଙ୍କର
ଚଲଉଛି।
ହଁ
ସିଏ ବି ଯେମିତି, ଇଏ ବି ଆସିଲେ, ଇଏ ସେମିତି କହିଲେ ଠାକୁର ମୋ ଘରେ ଜନ୍ମ ନେଇଛନ୍ତି।
ହଁ,
ଆଉ କିଏ ଆସିବେ, ସିଏ ସବୁ।
ମୋ ଘରେ କାହିଁକି ଜନ୍ମ ହେବ
ପାଣ୍ଡା ବାବୁ, ଆପଣଙ୍କୁ ସ୍ୱପ୍ନାଦେଶ ହେଇଛି ତ ଆପଣ ଜଣେ ସ୍ପେଶାଲ ଭକ୍ତ ହେଇଥିବେ ତାହେଲେ, ଆପଣ ସ୍ପେଶାଲ ଭକ୍ତ।
ଆଜ୍ଞା? ନିଶ୍ଚିତ ଆପଣ ଭାବିପାରନ୍ତି।
ପାଣ୍ଡା ବାବୁ, ଆପଣ କହିବେ କି ପ୍ରତାପ ବାବୁ ଯେହେତୁ ଭଗବାନଙ୍କୁ ମାନୁନାହାନ୍ତି, ତାଙ୍କ ଜୀବନରେ କଣ ସବୁ ହେଇପାରେ,
କ'ଣ କହିପାରିବେ ସେଇଟା ଆମେ କ'ଣ କହିପାରିବୁ ଆଜ୍ଞା?
କଣ ହେଇପାରେ ତାଙ୍କ ଜୀବନରେ? ତଥାପି ଜଣେ ବ୍ୟକ୍ତି ଜଣେ ଭଗବାନଙ୍କୁ ମାନୁନାହିଁ ବିଲକୁଲ ବି, ଭଗବାନଙ୍କୁ ଖରାପ ଖରାପ କଥା କହୁଛନ୍ତି, ମତେ ବି ବହୁତ ଥର ଖରାପ ଲାଗେ।
ନା, ଆମେ ସେ ନ ମାନିବେ ନାହିଁ ତ ଆମର କ'ଣ ଯାଉଛି? ସିଏ ତାଙ୍କୁ ଆଜ୍ଞା, ସିଏ ତାଙ୍କ ଶୁଣନ୍ତୁ, କାହାର ମେଣ୍ଟାଲିଟି କ'ଣ?
ହଁ ହଁ, ଭଗବାନ ତାଙ୍କୁ କ୍ଷମା କରିଦେବେ ତ?
ଭଗବାନ କ୍ଷମା କରିବେ କି ଦଣ୍ଡ ଦେବେ ଭଗବାନ ଜାଣିଥିବେ ନା, ଆମେ କାହିଁ ସେଇଟା ଆମେ
କଣ ସବୁ ଦଣ୍ଡ ପ୍ରତାପ ବାବୁଙ୍କୁ ଦେଇପାରନ୍ତେ?
ଆପଣ ଭଗବାନଙ୍କୁ ପଚାରି ଦଉନାହାନ୍ତି, ଆପଣ ଭଗବାନଙ୍କୁ ଟିକେ ପଚାରୁନାହାନ୍ତି ଫୋନ କରି।
କାହିଁ କହିବୁ? ଆମେ କାହିଁ କହିବୁ?
ଆସିବା ପରବର୍ତ୍ତୀ ଖବରକୁ।